ମେଷ ରାଶି, Queen of Swords, the Fool card, the King of Swords, A card indicate କରୁଛି ଆଜି Queen of Swords, King of Swords। ଆଜି ବହୁତ ବଢ଼ିଆ ଦିନ ଅଛି, ପୁରା ରୟାଲ ଟ୍ରିଟମେଣ୍ଟ ମିଳିବ ଆଜି। ଆପଣ କୌଣସି କପୁଲଙ୍କ ଠାରୁ ମଧ୍ୟ କିଛି ସହଯୋଗ ବି ପାଇବେ। ଆପଣଙ୍କର ନିଜର ବି ମ୍ୟାରିଟାଲ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, କୌଣସି ପୂଜା ପାଠ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ପୋଷାକ ମିଳିପାରେ, ପରଫ୍ୟୁମ୍ କିମ୍ବା ଆପଣଙ୍କର ପସନ୍ଦର ଝିଅମାନଙ୍କ ପାଇଁକି ଜୁଏଲାରୀ, ଆଜି କିଛି ନା କିଛି ଗୋଟେ ପସନ୍ଦର ଦ୍ରବ୍ୟ ଆଜି ମିଳିବ। ଆପଣଙ୍କର ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଆଜି ଭ୍ରମଣ ମଧ୍ୟ ବହୁତ ସୁଖପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଧଳା ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ। ବୃଷ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ କିମ୍ବା ବାଡ଼େଇ ହେଇଯିବା, କିଛି ନିଆଁ ଲାଗିଯିବା, ଚେଙ୍କା ଲାଗିଯିବାର ପସିବିଲିଟି ଅଛି। କୌଣସି ଲୋକ ସହିତ ଆଜି ମନାନ୍ତର ହେଇପାରେ। କୌଣସି ଆଜି ଧାଁ ଧପଡ଼ କରନ୍ତୁ ନାହିଁ, ପଡ଼ିଯିବା, ଗୋଡ଼ ମୋଡ଼ି ହେଇଯିବାର ମଧ୍ୟ ବି ପସିବିଲିଟି ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁ କାହା ସହିତ ହେଇପାରେ। ଇନଲଜ୍କୁ ନେଇକି କିଛି ଟେନସନରେ ଆସିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ଆଜି ଗଳାରେ ଲଗାନ୍ତୁ। ମିଥୁନ ରାଶି, Two of Cups, King of Wands, the Five of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସେ କାମକୁ ସବୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ସହଯୋଗ ବି ମିଳିଯିବ, ଯାତ୍ରା ବି କରିବେ। ଆପଣଙ୍କର ଆଜି ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ପାର୍ଟନର ଠାରୁ ଆଜି ସହଯୋଗ ମିଳିବ। ଯେଉଁମାନଙ୍କର ରିଲେସନରେ ଅଛନ୍ତି, ଆଗକୁ ଆଜି ରିଲେସନ୍ ବଢ଼ିବ। ଆଜି କିଛି ଡିସିସନ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଇମ୍ପୋର୍ଟାଣ୍ଟ ଲୋକ ସହିତ ବି କରେଇ ନେବେ। ଆଜି ଆପଣଙ୍କୁ ସମୟ ବି ସାଥୀ ଦେଉଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଖାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Eight of Pentacles, Five of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କାହା ସହିତ ମନାନ୍ତର ହେଇପାରେ, କଳି ଝଗଡ଼ା ହେଇପାରେ କିମ୍ବା ଛୋଟ ଛୋଟ ସବୁ କାମକୁ ନେଇକି ଆପଣ ଆଜି କିଛି ବୋର୍ ଫିଲ୍ କରିବେ। ଏଇ କାମ ମୋତେ କରିବାକୁ ପଡ଼ୁଛି, ମନରେ ବହୁତ କଥା ଆସିବ। କାହାର କଥାବାର୍ତ୍ତା, ଚିନ୍ତାର କିଛି ଲାଇଫଷ୍ଟାଇଲକୁ ନେଇକି ଆପଣ ଆଜି ବ୍ୟସ୍ତ ହେବେ ବା ଇରିଟେଟ୍ ଲାଗିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆଜି ଆପଣ କେହି ଶତ୍ରୁତା ଭଳିଆ କରିପାରନ୍ତି। ଆପଣ ଆଜି ଶତ୍ରୁ ସହିତ ଚଳିବେ, ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କିନ୍ତୁ ଶତ୍ରୁ ଯଦି ମିଠା ଶତ୍ରୁ ହେଲା ବା ନିଜର ଲୋକ ଶତ୍ରୁ ହେଲେ କ'ଣ କରିବେ? ମ୍ୟାନେଜ୍ କରିବାକୁ ପଡ଼େ। ଲାଇଫରେ ଆମକୁ ଶତ୍ରୁ ସହିତ ବି ଚଳିବାକୁ ପଡ଼ିଥାଏ। ତାକୁ ହ୍ୟାଣ୍ଡେଲ୍ କରିନେଲେ କେଉଁ ଜିନିଷ କିଛି ବଡ଼ ଅସୁବିଧା ହେବନି। ଆପଣଙ୍କର ଆଜି କୌଣସି ଅଫିସର ଲୋକ ଅଧିକ ସର୍ଭିସ୍ ଦେବେ, ରେଜଲ୍ଟ କମ୍ ମିଳିବ। ଆଜି ଆପଣ ବହୁତ ସେବା କାମ କରିବେ। ଗୋଟେ କାମ ସରିଲା ପରେ ଶାନ୍ତିରେ ଭାବିବେ, ନିଶ୍ୱାସ ନେବେ, ପୁଣି ଆଉ ଗୋଟେ କାମ ଆସିବ। ଆଜି ଜଞ୍ଜାଳରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Eight of Wands, the Magician card, the Justice card, A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ଖୁବ୍ ସୁନ୍ଦର ଗୋଟେ ଅକ୍ୱାର୍ଡ଼ ପୋଜିସନରେ ଥିବା, ଗୋଟେ ଅସୁବିଧାରେ ଥିବା ସମୟରେ ଆପଣ ଗୋଟେ ହ୍ୟାଣ୍ଡେଲ୍ କରିନେବେ। ଆଜି ସମୟ ସାଥୀ ଦେଉଛି, କାରଣ ମ୍ୟାଜିସିଆନ୍ କାର୍ଡ଼ ଆସୁଛି। କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ। ଆଜି ବହୁତ ଅପରଚ୍ୟୁନିଟି ମିଳିବ, ତାକୁ ଆପଣ ଆଜି ସଜାଡ଼ି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। କିଛି ବାଉଣ୍ଡରୀକୁ ଆପଣ ଆଜି କ୍ରସ୍ କରିବେ ବା ଆଗକୁ ଯିବେ। ଆପଣ ଆଜି ବ୍ରେକ୍ କରିବେ ଲିମିଟେସନ୍କୁ, କାରଣ ଆଜି ନିଜ ଉପରେ ବହୁତ ଓଭର କନଫିଡେନ୍ସ ଅଛି। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଅଛି, କିନ୍ତୁ ସବୁର ଗୋଟେ ଲିମିଟ୍ ମଧ୍ୟ ଥାଏ। ଆପଣଙ୍କର ଭଲରେ କାହାର ନଜର ପଡ଼ିଯାଇପାରିବ। ସେଥିପାଇଁକି କାମ ହେଇସାରିଲା ପରେ କୁହନ୍ତୁ। ଏହା ସତ୍ତ୍ୱେ ଆଜି ଆପଣଙ୍କୁ କିଛି ଭଲ ଖବର ମିଳିବ ଆଉ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର ଦି ବାହୁରେ ଲଗାନ୍ତୁ। କନ୍ୟା ରାଶି, Three of Pentacles, Nine of Cups, Three of Cups A card indicate କରୁଛି ଆପଣଙ୍କର ସୀମାକୁ ଆପଣ ଆଜି ଜଗି ନେବେ। ଏଇଟା ବି ଆଜି ଆପଣଙ୍କ ପାଇଁକି ସୁନ୍ଦର ରହିବ। ନିଜର ପର୍ସନାଲ କାମ ସେଥିରେ ଆଜି ବିଜି ରହିବେ। କ'ଣ କୁଆଡ଼େ ହେଲା କିଛି ଏଥିରେ ଗୁରୁତ୍ୱ ଦେବେନି। ଖାଇବା ପିଇବା ଆଜି ବହୁତ ଭଲ ରହିବ। ନିଜର ଗୋଟେ କିଛି ଭଲ ଖାଇବା ବନେଇବେ ମହିଳାମାନେ। ପରିବାର ପାଇଁକି ଆଜି ଡେଡିକେଟେଡ଼ ରହିବେ। କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ଖୁସି ବି ରହିବେ। କୌଣସି ବୋଝ ଆଜି ହାଲକା ହେବ, ମନ ଆଜି ଖୁସି ରହିବ। କିଛି ପସନ୍ଦର ଜିନିଷ କିଣାକିଣି କରିବେ, ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। ପୁରୁଷମାନେ ଆପଣଙ୍କର ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି ଯଦି କାମ ଅଛି, ଏ କାମ ବି ହେଇଯିବ। ଆପଣ ଆଜି କୌଣସି ନିରାଟ ସତ୍ୟକୁ ଆପଣ ଆଜି ସାମ୍ନା କରିବେ। ଯେଉଁ ଜିନିଷକୁ ଉଲ୍ଲଙ୍ଘନ କରିଥିଲେ, ଆଜି ତାକୁ ଶାନ୍ତ ଭାବରେ ସାମ୍ନା କରିବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ। ଗୋଟେ କିଛି ଶାନ୍ତି ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ସୀମା ଭିତରେ ରହିକି ସବୁ କାମ କରନ୍ତୁ, ପ୍ଲାନିଂ କରନ୍ତୁ। ଆପଣ ଆଜି ଗୋଟେ ବଡ଼ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଟାଇମ୍ ଆସିବ, ଆଜି ସବୁ ପ୍ଲାନିଂରେ ରହିବା ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଅରୁଆ ଚାଉଳ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, The Hermit card, Ace of Cups, the Hierophant A card indicate କରୁଛି ଆପଣଙ୍କ ପାଇଁ ଆଜି ମାନ ସମ୍ମାନ ମିଳିବ। ଏକ ଖୁସି ଉତ୍ସାହର ପୁରା ଫୁଲ ତୋଡ଼ା ଏକଦମ ମିଳିଯିବ ଆପଣଙ୍କୁ। ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କର କୌଣସି ଲେଖାଲେଖି କାମ ହେଇପାରେ କିମ୍ବା ପେନ୍ କିଣିପାରନ୍ତି, ମୁଦି, ଘଣ୍ଟା, ସୌଖିନ ଜିନିଷ ସବୁ କିଣାକିଣି କରିପାରନ୍ତି। ଝିଅମାନେ କାନର ଫୁଲ କିଣାକିଣି କରିପାରନ୍ତି। ଆଜି ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ। କିଛି ଲେଖାଲେଖି କରିବେ। ଆପଣଙ୍କର ଆଜି କିଛି ମେସେଜ ବି ମିଳିବ। ଆପଣଙ୍କ କଥାକୁ ଅନ୍ୟମାନେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ବି ହେଇଯିବ। ମନି ଟ୍ରାଞ୍ଜାକ୍ସନ୍ ହେଇପାରେ, ଅର୍ଥ ବି ପ୍ରାପ୍ତି ହେବ। ଆଜି ଗୋଟେ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଚଣା ଆଜି ଆପଣ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Tower card, Ten of Swords ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଜିଦି କରିକି କରନ୍ତୁ ନାହିଁ। ଆଜି କିଛି ସ୍କିପ୍ କରିବାକୁ ଛାଡ଼ ଟ୍ରାଏ କରନ୍ତୁ। ସବୁ କଥାକୁ ଆବୋରି ବସିଲେ ଆଜି ଗୋଟିଏ କାମ ବି ହେଇପାରିବ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲସ୍ ଅଛି, ମାଇଣ୍ଡ ସେଟ୍ ଠିକ୍ ରହିବନି। ଆଜି ଟିକେ ହେଲ୍ଥ ଇସ୍ୟୁ ଆସିପାରେ। ଆଜି ବହୁତ କଥା ଚିନ୍ତା କରିବେ, ସବକନସିୟସ୍ ମାଇଣ୍ଡ ବି ଷ୍ଟ୍ରଙ୍ଗ ହେଇଯିବ। ଆଜି ସ୍ୱପ୍ନ ବି କିଛି ଦେଖିବେ। କୌଣସି କାମକୁ ଆଜି ଆପଣଙ୍କର ନୂଆ ସ୍କିଲ୍ ବାହାରିବ, ସେଇଥିରେ କରନ୍ତୁ, ସେଇ କାମ କରନ୍ତୁ। କିଛି ଅଲଗା ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ କୌଣସି କାମକୁ। ଆଜି ଆପଣଙ୍କର ମାଇଣ୍ଡ ଗୋଟେ, ଭିତର ମାଇଣ୍ଡ ଗୋଟେ କହୁଛି, ଉପର କଥା କହୁଛି, ଆଜି ଇମ୍ବାଲାନ୍ସ ହେବ ବା ଠିକ୍ ଡିସିସନ୍ ନେଇପାରିବେନି। ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସେ, ସେତେବେଳେ ଶାନ୍ତ ରହିକି ଯେଉଁ କଣ୍ଟିନ୍ୟୁ ପ୍ରିନ୍ସିପଲ୍କୁ ଫଲୋ କରିବା, କଣ୍ଟିନ୍ୟୁ କରୁଥିବା କାମକୁ କରନ୍ତୁ। ଅଲଗା କରିକି ପୁଣି ସେଇଟା ଅଧା ହେଇଯିବ। ବହୁତ ଲାଇଫ୍ରେ ଆପଣ କାମକୁ ଅଧା ଛାଡ଼ିକି ଆଉ ଗୋଟେ କାମ କରନ୍ତି। ତେଣୁ ଆଜି ଆପଣଙ୍କୁ କିଛି ବାଲାନ୍ସ କରିବା ପାଇଁକି ଶିଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Six of Cups, Eight of Cups।
ନାଇଟ୍ ଅଫ୍ କପ୍ସ, ଆଜି ଆପଣଙ୍କ ମନକୁ କେହି ଛୁଇଁଯିବେ, ମନ କଥା କେହି ବୁଝିପାରିବେ। ଆପଣ ଆଜି କିଛି ଉପହାର ମିଳିବ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି, ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ମେମୋରି ସହିତ କନେକ୍ଟ ହେବେ ମଧ୍ୟ। ଆଜି ଆପଣଙ୍କୁ ଶୁଭ ସମ୍ବାଦ ବି ମିଳିବ। ଏକ ଖୁସି, ଉତ୍ସାହ, ଉମଙ୍ଗ ଭରା ଆଜି ଆପଣଙ୍କ ଦିନ ରହିବ। ବହୁତ ଭଲ କାମ ମଧ୍ୟ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ମହାଦେବଙ୍କୁ ଗଙ୍ଗା ଜଳରେ ଗୋଲାପ ଜଳ, ଧଳା ଫୁଲ ପକେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Nine of Wands, the Hanged Man, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ପ୍ରୟାସ କରିବେ, ପ୍ରୟାସ କରିବା ଭଲ, କିନ୍ତୁ ଆଜି କମ୍ପ୍ଲିଟ୍ ହେବ ବୋଲିକି ଆଶା ବାନ୍ଧନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଟାଇମ୍ ଟିକେ ଏପଟ ସେପଟ ହେଇଯିବ, ମାଇଣ୍ଡରେ ବହୁତ କଥା ଆସିବ, କିଛି ନେଗେଟିଭ୍ କଥା ଆସିବ। ଏମିତି ବି ନ୍ୟାଚୁରାଲି ଆସିଥାଏ ବହୁତ, ଆପଣ ତାକୁ ସଜାଡ଼ନ୍ତି। ଆଜି କୌଣସି ଦିଗରେ ଲସ୍ ହେବ, ଏକୁଟିଆ ଅନୁଭବ କରିବେ। ଆଜି ଏକୁଟିଆ କିଛି କାମ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥକୁ ବି କେୟାର ନିଅନ୍ତୁ, କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଯାତ୍ରା ବି କରିବେ, ଆଜି କିଛି ଲସ୍ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, the Strength card, the Queen of Cups, the Eight of Swords। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ପୁରା। ଆଜି ଖୁସି ଉତ୍ସାହର ସହିତ ସବୁ କାମ କରିବେ। ଆପଣଙ୍କର ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ସେ ବି ଆପଣଙ୍କୁ ସମୟ ଦେଇଦେବେ। ଆପଣଙ୍କର ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ଆଜି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ରହିବେ। କୌଣସି କାମକୁ ଟେକ୍ନିକାଲି ବି କରିନେବେ, ଯେଉଁଟାକି ଥିଓରିଟିକାଲ ଥିଲା, ସବୁ ମ୍ୟାନେଜ୍ କରିନେବେ। ଆଜି ଆପଣଙ୍କର ସ୍କିଲ୍ ପୁରା ଉଭରିକି ଆସିବ ବା ଆପଣଙ୍କୁ ଆଜି ସମସ୍ତେ ଗୋଟେ ରେକଗ୍ନାଇଜ୍ କରିବେ ବା ଆପଣ ଆଜି ଯେଉଁ ଜାଗାରେ ଯିବେ, ସେଇ ଜାଗାରେ ସ୍ନେହ ସମ୍ମାନ ଆଦୃତ ହେବ। ଆପଣ ଆଜି ନିଜକୁ ସୁନ୍ଦର ପ୍ରତିପାଦିତ କରିବେ। ଆପଣଙ୍କର ପ୍ରେଜେଣ୍ଟ ବି ଗୋଟେ ସେ ଜାଗାଟାକୁ ଗୋଟେ ସୁନ୍ଦରତା ବା ଗୋଟେ ଭରିଦେବ, ଗୋଟେ ସମସ୍ତଙ୍କ ଭିତରେ ଖୁସି ଭରିଦେବ। ଆପଣ ଆଜି ବହୁତ ଭଲ ଦିନ ଅଛି, ଆପଣଙ୍କର ଇମ୍ପୋର୍ଟାନ୍ସ ସମସ୍ତେ ଆଜି ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଭଗବାନଙ୍କୁ ଅର୍ପଣ ହେଇଥିବା ଫୁଲ ପାଖରେ ରଖନ୍ତୁ। ମୀନ ରାଶି, Page of Cups, the Star card, the Knight of Cups। A card indicate କରୁଛି ଆପଣଙ୍କୁ ଯାତ୍ରା କରିବେ। ଆପଣ ଯେଉଁଥିପାଇଁ ଯାଉଛନ୍ତି ସେ କାମ ବି ଟିକେ ପରିଶ୍ରମ କଲେ ବି ହେଇଯିବ। ଯଦି ସେଇ କାମ ଛଡ଼ା ଅଲଗାକୁ ଡାଇଭର୍ଟ ହେଇଗଲେ କାମ ଗଲା। ଷ୍ଟିଲ୍ ପେଜ୍ ଅଫ୍ କପ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ହେବ, ଇମୋସନକୁ କେହି ବୁଝିପାରିବେ। କିନ୍ତୁ ଆଜି ଆପଣ ନିଜେ ହିଁ ପ୍ରାକ୍ଟିକାଲ କାମ କରିବାକୁ ଚାହିଁବେ, ନିଜର କ୍ୟାରିୟରକୁ କିଛି ବଢ଼େଇବା ପାଇଁ କି ଷ୍ଟେପ୍ ନେବେ। ଆଜି ଆପଣଙ୍କର ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ବହୁତ ବିଜି ସିଡ୍ୟୁଲ୍ ରହିବ। ପାରିବାରିକ ଲାଇଫରେ ମଧ୍ୟ ଆଜି ବହୁତ ବିଜି ରହିବେ ମହିଳାମାନେ। ଅଫିସ୍ ମ୍ୟାଟର ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ବହୁତ କାମ ଆଜି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ।